ଫାଷ୍ଟ ଗୋଟେ ଜାଗାରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ 2 ଖଣ୍ଡ ଡାଲଚିନି ପକେଇଦେବା, କିଛି ଜିରା ପକେଇଦେବା, ଆଉ କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଦରଦର ଖଣ୍ଡ କରି ବାଟିକି ପକେଇବା। ଏବେ ଆକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଥିରେ କିଛି ଟମାଟୋ ପକେଇଦେବା। ଏବେ ଆକୁ ଏମିତି ପୁରା ହାଇ ଫ୍ଲେମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 10ରୁ 15 ମିନିଟ୍ ପୁରା ହେଇଗଲାଣି। ଟମାଟୋ ସବୁ ବଢ଼ିଆ ସେ ଆମର ଏବେ ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ଚିକେନ ମସଲା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଚିନି ପକେଇଦେବା। ଏବେ ଏଥିରେ କିଛି ପାଣି ଦେଇଦେବା ଆଉ ଆକୁ ଭଲସେ ପୁରା ମିକ୍ସ କରିବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିକ୍ସ କରିଦେଇଛି। ଏବେ ଏଥିରେ ଆମର ଚିକେନ ସବୁ ପକେଇବା। ଏବେ ଚିକେନକୁ ଭଲରେ ପୁରା ଗୋଳେଇବା। ଦେଖନ୍ତୁ, ମୁଁ ଏବେ ଚିକେନକୁ ବହୁତ ବଢିଆ ସେ ପୁରା ମିଶେଇ ଦେଇଛି। ଏବେ ଆକୁ ଏମିତି ପୁରା କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଏବେ ଚିକେନରୁ ପୁରା ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆକୁ ଭଲସେ ପୁରା ଗୋଳେଇ ଦେବା। ଏବେ ଆକୁ ଏମିତି ପୁଣି କଭର କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡିୟମ ଫ୍ଲେମରେ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା। ଦେଖନ୍ତୁ, ଆମର ଅଲରେଡି ଏବେ 10-15 ମିନିଟ୍ ହେଇଯାଇଗଲାଣି। ଚିକେନରୁ ପାଣି ଏବେ ଅଲମୋଷ୍ଟ ଆମର ମରି ଆସିଲାଣି। ଏବେ ଆକୁ ପୁଣି ଏମିତି କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡି ଏବେ 10 ମିନିଟ୍ ହେଇଯାଇଛି। ଏବେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକେଇଦେବା, କିଛି ଧନିଆ ପତ୍ର ପକେଇଦେବା। ଏବେ ଆକୁ ଭଲସେ ପୁରା ଗୋଳେଇବା। ଦେଖନ୍ତୁ, ଆମର ଏବେ ଟମାଟୋ ଚିକେନ କରି ପୁରା ରେଡି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।